ଏ ସେଲିବ୍ରେସନ୍ ଥିଲା, ଆପଣ ଯେତେବେଳେ ଏଣ୍ଟ୍ରି କରିଥିବେ ଜୟଦେବ ଭବନରେ, ଥିଲା ଜିଆଇ ଟ୍ୟାଗ୍, ଓଡ଼ିଶାକୁ ରସଗୋଲାର ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ଉପଲକ୍ଷେ ଏଇଟା ଗୋଟେ ରାଜ୍ୟସ୍ତରୀୟ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତିର ସଭା ଆୟୋଜନ କରାଯାଇଥିଲା।
କ'ଣ ହେଲା ସାର୍ ଆଜ୍ଞା ସବୁ?
ସଭାରେ ଆମର ଥିଲା ଯେ ଆମେ ପ୍ରଥମ କଥା ଥିଲା, ଆମେ ଧନ୍ୟବାଦ ଜଣାଇଲୁ ସରକାରଙ୍କୁ ଯେ ଯାହା ସେମାନଙ୍କର ସହଯୋଗରେ ତଥା ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ଯେହେତୁ ସେକେଣ୍ଡ ଆପ୍ଲିକାଣ୍ଟ ଥିଲା ଆମର ଜିଆଇ ଟ୍ୟାଗ୍ ରସଗୋଲା ପାଇବାରେ। ତାପରେ ଆମେ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟର ମନ୍ତ୍ରୀ ମହୋଦୟଙ୍କୁ, ବାଚସ୍ପତି ମହୋଦୟଙ୍କୁ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ତଥା ବିଧାୟକ ଆମ ଦେବୀ ଭାଇନା ଏବଂ ଉତ୍ତର ଏବଂ ମଧ୍ୟ ବିଧାୟକ ଅନନ୍ତ ବାବୁ ଆଉ ସୁଶାନ୍ତଙ୍କୁ ଡାକିଥିଲୁ। ଆମର ମୁଖ୍ୟ ଦାବି ଥିଲା, ଯେହେତୁ ଜିଆଇ ଟ୍ୟାଗ୍ ଆମେ ରସଗୋଲା ପାଇଲୁ, ରସଗୋଲା ପାଇବା ପୂର୍ବରୁ ତ ବ୍ୟବସାୟୀମାନେ ବନ୍ଧୁ ବ୍ୟବସାୟ କରୁଥିଲେ, କ'ଣ ଥିଲା ଫରକ? ଏବଂ ପାଇଲା ପରେ ଅନେକ ସାମ୍ବାଦିକ ତଥା ଆମର କଷ୍ଟମରମାନେ ପ୍ରଶ୍ନ କଲେ କ'ଣ ଫାଇଦା ହେଲା। ତେଣୁ ଏଇ ଯେଉଁ ଜିନିଷ, ଯେହେତୁ ଆପଣଙ୍କର ଜୁଲାଇ 29 ତାରିଖ ଦିନ ଜିଆଇ ଟ୍ୟାଗ୍ ରସଗୋଲାର ମାନ୍ୟତା ମିଳିଲା ଓଡ଼ିଶା ରସଗୋଲାକୁ, ଆମେ ଜାଣିବାକୁ ଚାହୁଁଥିଲୁ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ମନ୍ତ୍ରୀ ମହୋଦୟଙ୍କୁ ଆମେ ପ୍ରଶ୍ନ କରିଥିଲୁ ବା ଜାଣିବାକୁ ଅନୁରୋଧ କରିଥିଲୁ, ଏହାପରେ ପାଇବାରେ ଆମର କ'ଣ ସୁବିଧା ସୁଯୋଗ ବ୍ୟବସାୟୀ ଭାଇମାନେ ପାଇବେ, ଦୁଗ୍ଧଜାତ ଦ୍ରବ୍ୟକୁ ବ୍ୟବସାୟ କରିକି ଯେଉଁମାନେ ଛେନା କ୍ଷୀର ଆମକୁ ସପ୍ଲାଏ କରନ୍ତି ସେମାନେ କ'ଣ ଉପକୃତ ହେବେ, ଆଉ ସବୁଠୁ ବେଶୀ ମୋର ଯେଉଁ କଷ୍ଟମର ଭାଇମାନେ ଯାହାଙ୍କୁ ନେଇକି ଆମର ସ୍ଥିତି ଆଜି ଅଛି ସେମାନେ କ'ଣ ଉପକୃତ ହେବେ। ମନ୍ତ୍ରୀ ମହୋଦୟ ଆମକୁ ପରବର୍ତ୍ତୀ ଅବସ୍ଥାରେ ଜଣାଇବେ, କାରଣ ଏଇଟା ହେଉଛି 20 ଦିନ ଭିତର ଘଟଣା। ଆଉ ଗୋଟେ ଥିଲା ଯେ ଆମର ଜିଆଇ ଟ୍ୟାଗ୍ ତ ଆମେ ପାଇଲୁ, ଏପର୍ଯ୍ୟନ୍ତ ଓଡ଼ିଶାରୁ କୌଣସି ବ୍ୟକ୍ତିବିଶେଷ ବାହାରକୁ ରପ୍ତାନୀ କଲା ଭଳିଆ ଆମର କ୍ଷମତା ହେଇନି, ଆମେ ରସଗୋଲା ବାହାରକୁ ଏକ୍ସପୋର୍ଟ କଲା ଭଳିଆ। ତେଣୁ ତାର ଇନଫ୍ରାଷ୍ଟ୍ରକ୍ଚର ଯେମିତିକି ପ୍ୟାକେଜିଂ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ କରାଯାଉ, ମାର୍କେଟିଂର ଡେଭଲପମେଣ୍ଟ କରାଯାଉ, ଇଏ ଗୋଟିଏ ଦାବି ଥିଲା। ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଲେ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲୁ, ଭବିଷ୍ୟତରେ ଯେମିତି ଆମ ପାଖରେ ଛେନାପୋଡ଼, ଛେନା ଝିଲି, ରସାବଳି, ଆରିସା ଏଇସବୁ ଆମର ପାରମ୍ପରିକ ମିଠା, ତାକୁ ମଧ୍ୟ ଜିଆଇ ଟ୍ୟାଗ୍ର ମାନେ ଗୋଟେ କରାଯାଉ ଏବଂ ସେଥିପାଇଁ ଗୋଟେ ସ୍ପେଶାଲ RD cell ଖୋଲାଯାଉ ବୋଲି ମାନ୍ୟବର ବିଧାୟକ ଦେବୀ ପ୍ରସାଦ ମିଶ୍ର ଆମକୁ ଗୋଟେ ସଜେସନ୍ ଦେଲେ, ଆମର ବି ଥିଲା। ଏବଂ ଆମକୁ ମିଠା କାରଖାନା କରିବା ପାଇଁ ଇଡ଼କୋ ତରଫରୁ ବା ଇଡ଼କୋ ତରଫରୁ ଜାଗା ଆମକୁ ମିଳିଯାଉ ଏବଂ ଓଡ଼ିଶା ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତିର ଗୋଟେ ଅଫିସ କାର୍ଯ୍ୟାଳୟ ପାଇଁ ଗୋଟେ ସ୍ଥାୟୀ ବାସଗୃହ ସରକାରୀ କ୍ୱାର୍ଟର ଆମକୁ ଦିଆଯାଉ ବୋଲି ଆମର ଥିଲା। ଆଜି ବି ଆମ ଖୁସିର ବିଷୟ, ସମ୍ବାଦରେ ଆମେ ଜାଣିବାକୁ ପାଇଲୁ ଯେ ଯେଉଁମାନେ ମିଠା ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟ କରୁଛନ୍ତି, ସେମାନେ ଅଲସୋ ମେମ୍ବର ଅଫ୍ MSME, ତାଙ୍କୁ ମଧ୍ୟ ସରକାରୀ ପ୍ରୋତ୍ସାହନ ବ୍ୟାଙ୍କ ମାନେ ରାଜି ଅଛନ୍ତି ବର୍ତ୍ତମାନ ଋଣ ଦେବା ପାଇଁ। ତେଣୁ ଗୋଟେ ସାମୂହିକ ଆମର ଦାବିପତ୍ର ଥିଲା ଯେ ଯେହେତୁ ଆଜି ଆମେ ଓଡ଼ିଶା ରସଗୋଲାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଲୁ, ସରକାରଙ୍କର ଖୁସି, ରାଜ୍ୟ 4 କୋଟି ଲୋକଙ୍କର ଖୁସି ଏବଂ ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ଏଇଟାକୁ ଆଚିଭ୍ କଲୁ। ଏହି ଖୁସିରେ 50,000 ରସଗୋଲା ଏଇ ଜନସାଧାରଣ ଯାହାଙ୍କ ସକାଶେ ଆମେ ଆଜି ଓଡ଼ିଶାରେ ମିଷ୍ଟାନ୍ନ ବ୍ୟବସାୟ କରିକି ତିଷ୍ଠିଛୁ, ସେମାନଙ୍କ ଖୁସିରେ। ଆଉ ଏଇଟା ଗୋଟେ ଗୁଣ୍ଡୁଚି ମୂଷାର ପ୍ରୟାସ ଥିଲା ଯେ ଆମକୁ ଲୋକଙ୍କର ସେବା ବଳରେ ଆମେ ବି ଅଛୁ, ଓଡ଼ିଶା ରସଗୋଲାର ଜିଆଇ ଟ୍ୟାଗ୍ ଯେମିତି ମିଳିଛି, ଆଗାମୀ ପାରମ୍ପରିକ ମିଠାର ସମସ୍ତଙ୍କର ମିଳୁ।
ଆମେ ଆମ ସମସ୍ତଙ୍କ ପରିଶ୍ରମ ଆଉ ଏଥିରେ ଓଟିଭିର ବହୁତ ବଡ଼ ହାତ ଅଛି, ବାକି ସବୁ ଗଣମାଧ୍ୟମଙ୍କର ବି ବହୁତ ବଡ଼ ହାତ ଅଛି। ବହୁତ ଜଣ ବହୁତ ପରିଶ୍ରମ କରିଥିଲେ ଆଉ ବହୁତ ଖୁସି ଲାଗୁଛି କି ଓଡ଼ିଶାକୁ ଶ୍ରେୟ ମିଳୁଛି, ପ୍ରଚାର ପ୍ରସାର କିଛି ଭଲ ହେଲା, ସେଥିପାଇଁ ଆମେ ଖୁସି। ଏଇଟା Ministry of Trade and Commerce ଅଣ୍ଡରରେ ଆସୁଛି ଆଉ କମର୍ସ ମିନିଷ୍ଟ୍ରି ମାନେ ତା ଅଣ୍ଡର ଗୋଟେ DPIIT ଅଛି, ମାନେ Department of Policy of Industry and Internal Trade। ଏଇଟା ସବୁ କେମିତି ବୟନ ହେବ, ବ୍ୟବସାୟ କେମିତି ବଢ଼ିବ, ତାଙ୍କ ସେଇଟା ଟୋଟାଲି। ଆଉ ମିନିଷ୍ଟ୍ରି ଅଫ୍ କମର୍ସ ୟା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଗଲା ବର୍ଷ ଗୋଟେ GI pavilion କରିଥିଲେ IITF, India International Trade ଫେୟାରରେ, ଯେଉଁଠିକି ମୋତେ ଇନଭାଇଟ୍ କରିଥିଲେ ସବୁ ଓଡ଼ିଶାର GIକୁ ନେବା ପାଇଁ। ତ ସେତେବେଳେ ମୁଁ ଗୋଟେ ରସଗୋଲାର କୁର୍ତ୍ତା ମାନଭଞ୍ଜନ ଯେଉଁ ଦେଖାହେଉଛି ନୀଳାଦ୍ରି ବିଜେ, ସେଇଟା ନେଇକି ମୁଁ ସମସ୍ତେ ଦେଖେଇଥିଲି। ବହୁତ ଜଣଙ୍କୁ ସେଇଟା ଜଣା ନଥିଲା, because ଜଣା ନାହିଁ ଲୋକଙ୍କୁ, ସେଥିପାଇଁ ଭୁଲ ପ୍ରଚାର କରୁଛନ୍ତି। ଆମେ ଯଦି ସବୁ ଦେଖେଇଦେବା, ଶିଖେଇଦେବା, जो दिखता है वो बिकता है। ନିଶ୍ଚୟ ଖୁସିର ଖବର, କିନ୍ତୁ ଆହୁରି ଆଗକୁ କରିବାର ଅଛି। ଏବେ ଆମକୁ ରେଜିଷ୍ଟର୍ଡ ପ୍ରୋପ୍ରାଇଟର ମିଳିଛନ୍ତି, ମାନେ OSIC ଆଉ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି, ଏମାନେ ଦୁଇ ଜଣ ଜଏଣ୍ଟ ଆପ୍ଲିକେଣ୍ଟ ହେଇକି ଦେଇଛନ୍ତି। ଆମକୁ ଏବେ ଅଥରାଇଜଡ ୟୁଜର ଦରକାର। ଅଥରାଇଜ୍ ୟୁଜର୍ସ ମାନେ ଯିଏ ଯିଏ ମିଠା ତିଆରି କରୁଛନ୍ତି, ସେମାନେ ସବୁ ଜଡ଼ିତ ହେବେ ଏ ସଂଗଠନ ସହିତ। ତାପରେ ସେମାନେ ସେ ଦେବେ, ସେ ଆପ୍ଲିକେସନ୍ ପ୍ରୋସେସ୍ ଗୋଟେ ଅଛି, ସେଇଟା ଦେଲା ପରେ ସେ they are eligible to use the logo and tag। Bharat ସରକାର ଗୋଟେ GI logo କରିଛନ୍ତି, ଅତୁଲ୍ୟ ଭାରତ କି ଅମୂଲ୍ୟ ନିଧି, Invaluable Treasures of Incredible India। ସେ GI ଲୋଗୋଟା ଆମକୁ ୟୁଜ୍ କରିବା ହେବ along with this Odisha rasgulla ଆମର ଯେଉଁ ଲୋଗୋ ତିଆରି ହେଇଛି। ଏଇଟା ଆମେ ରଖିଲେ ଯେ କଷ୍ଟମର ଆସିଲା, ସେ ଜାଣିଲା ତାକୁ ଅଥେଣ୍ଟିକ୍ ସ୍ପେଶିଆଲ ଓଡ଼ିଶା ରସଗୋଲା ମିଳୁଛି। GI କ'ଣ ପାଇଁ ନିଆହେଉଛି? ଗୋଟେ ୟୁନିକ୍ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ ତା ପାଇଁ ନିଆହେଉଛି। ତ କେମିତି ଆମେ ଡିଫରେନ୍ସିଏଟ୍ କରିବା ଯଦି ଆମେ ଏଇଟା ନ ଲୋଗୋ ଆଉ ଟ୍ୟାଗ୍ ଲଗେଇବାନି? ଏବେ ଯାଇ ଆମର ଯେଉଁ 16ଟି ଆଇଟମ୍ ହେଇଛି GI ଯେଉଁକୁ ମାନ୍ୟତା ମିଳିଛି, ଆମର କୌଣସି କେଉଁଠି ଲୋଗୋ ଆମେ ଲଗେଇ ନାହାନ୍ତି। ଇଭେନ୍ ଦୋ ଉତ୍କଳିକା, ବୟନିକା ତାର ରେଜିଷ୍ଟର ପ୍ରୋପ୍ରାଇଟର ଅଛନ୍ତି ବହୁତର, କନ୍ଧମାଳ ହଳଦୀ, କସମ, ସମସ୍ତଙ୍କୁ ଆମକୁ ୟୁନିଫର୍ମ ୱେରେ ଗୋଟେ ଲୋଗୋ ଆଉ ଟ୍ୟାଗ୍ ଲଗେଇବା ପାଇଁ ହେବ।